ସ୍ୱାମୀ ମୃତଦେହ ପାଖରେ ସ୍ତ୍ରୀ ଚଲାଉଥିଲା ଫୋନ୍। ଅନ୍ୟପଟେ ଛଟପଟ ହେଉଥିଲା ୮ ବର୍ଷର ପୁଅ। ରହସ୍ୟ ଘେରରେ ଚର୍ଚ୍ଚିତ ହତ୍ୟାକାଣ୍ଡ। କର୍ଣ୍ଣାଟକର ଧାରୱାଡ଼ରୁ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ଦେଖି ପୋଲିସ ମଧ୍ୟ ଚକିତ। ଘର ଭିତରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ୪୫ ବର୍ଷୀୟ ଆନେସ୍ଥେସିଆ ଡାକ୍ତର କିରଣ ହୋନ୍ନାଭର। ଅନ୍ୟ ଘରେ ଛୁରୀ ଆକ୍ରମଣରେ ଗୁରୁତର ଆହତ ଅବସ୍ଥାରେ ପଡ଼ିଥିଲେ ତାଙ୍କ ୮ ବର୍ଷର ପୁଅ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେହି ସମୟରେ ତାଙ୍କ ପତ୍ନୀ ଡାକ୍ତର ପ୍ରିୟଙ୍କା ଘରେ ମୋବାଇଲ ସ୍କ୍ରୋଲ କରୁଥିବାର ଦେଖିବାକୁ ମିଳିଥିଲା। ପରିବାର ଲୋକ ଦୀର୍ଘ ସମୟ ଧରି ଫୋନ୍ କରିଥିଲେ ମଧ୍ୟ ଡାକ୍ତର କିରଣଙ୍କ ସହ ଯୋଗାଯୋଗ ହୋଇନଥିଲା। ପ୍ରିୟଙ୍କା କେବେ କହୁଥିଲେ ସ୍ୱାମୀ ବିଶ୍ରାମ ନେଉଛନ୍ତି ତ ପୁଣି କେତେବେଳେ କହୁଥିଲେ ସେ ବାହାରକୁ ଯାଇଛନ୍ତି। ସନ୍ଦେହ ହେବାରୁ ପରିବାର ଲୋକ ଫ୍ଲାଟ୍ରେ ପହଞ୍ଚି ଦେଖିଥିଲେ ଏହି ଭୟଙ୍କର ଦୃଶ୍ୟ। ପ୍ରାଥମିକ ତଦନ୍ତରେ ଫ୍ଲାଟ୍ ଭିତରେ କୌଣସି ବାହାର ଲୋକ ପ୍ରବେଶ କରିଥିବା ପ୍ରମାଣ ମିଳିନାହିଁ।
Members of Kiran have lodged complaint saying that Priyanka has only killed her husband and attempted to kill the son. We have taken her into custody and we realized that she has injected insulin into herself, probably to commit suicide. And she is also now shifted to KIMS Hospital and she is under treatment. Doctors have, as of now, given that she is not to give any kind of statement. So we have taken up a case of murder and investigation is on.
ଘଟଣା ବେଳେ ଘରେ କେବଳ ସ୍ୱାମୀ, ସ୍ତ୍ରୀ ଓ ପୁଅ ଥିଲେ। ଡାକ୍ତର ପ୍ରିୟଙ୍କାଙ୍କୁ ପଚରାଉଚରା ପାଇଁ ହେଫାଜତକୁ ନିଆଯାଇଛି। ତେବେ ସେ ମାନସିକ ଭାବେ ଆଘାତରେ ଥିବା ଓ ବାରମ୍ବାର ଭିନ୍ନ ଭିନ୍ନ କଥା କହୁଥିବା ପୋଲିସ ସୂଚନା ଦେଇଛି। ଏପଟେ ଗୁରୁତର ଆହତ ପୁଅର ଚିକିତ୍ସା ଚାଲିଛି। ପରିବାର ଲୋକ ହତ୍ୟା ପଛରେ ପ୍ରିୟଙ୍କାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରୁଥିବା ବେଳେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। Bureau report, OTV.